ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ପଞ୍ଚାୟତର ପାଟପୁର ଗ୍ରାମରେ ଗତ 3 ଦିନ ହେଲା ଲାଗି ରହିଥିବା ସଂକ୍ରମଣ ଜନିତ ଝାଡ଼ାବାନ୍ତିର ପ୍ରାଦୁର୍ଭାବ ସ୍ଥିତିରେ ସୁଧାର ଆସିଛି। ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଟିମ୍ ଗ୍ରାମର ସ୍ଥିତି ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି। 2 ଦିନ ଧରି ଗ୍ରାମର କିଛି ଲୋକଙ୍କଠାରେ ଏହି ସଂକ୍ରମଣର ଲକ୍ଷଣ ଦେଖାଯାଉଥିବା ବେଳେ ବହୁ ସଂଖ୍ୟାରେ ଶିକାର ହୋଇଥିବା ଜଣାପଡ଼ିଥିଲା। ଆକ୍ରାନ୍ତଙ୍କ ମଧ୍ୟରେ ଗ୍ରାମର ଜନୈକ ଗର୍ଭବତୀ ମହିଳା ସନ୍ତୋଷିନୀ ବେହେରା ପ୍ରଥମେ ସୋରଡ଼ା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ସେହିପରି ଗ୍ରାମର ଆଉ ଜଣେ ମହିଳା ବାସନ୍ତୀ ଗୌଡ଼ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସୋରଡ଼ାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଆକ୍ରାନ୍ତମାନେ ଗ୍ରାମରେ ରହି ଘରେ ଚିକିତ୍ସିତ ହୋଇଥିବା ଜଣାଯାଇଛି। ଗ୍ରାମର ଆବର୍ଜନା ସ୍ଥାନରେ ଓ କୂଅରେ ବ୍ଲିଚିଂ ପକାଯାଇଥିବା ବେଳେ ଗ୍ରାମରେ ବ୍ୟବହୃତ ହେଉଥିବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଯାଇ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରୋଗ ଆକ୍ରାନ୍ତ ବ୍ୟାପିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଟିମ୍, ଅଙ୍ଗନବାଡ଼ି ଆଶା କର୍ମୀମାନେ ଘରେ ଘରେ ବୁଲି ସଚେତନତା କରୁଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ପିଲାମାନେ ହାତ ଧୋଇ ଖାଦ୍ୟ ଖାଇବା ଉପରେ ଅନୁଧ୍ୟାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୁଁ ଡକ୍ଟର ସୁକାନ୍ତ ପାତ୍ର, CHC ଧରାକୋଟ।
କ'ଣ କହିବେ?
ନାହିଁ, ଯାହା ମୋତେ ଲାଗୁଛି ପାଣି କଣ୍ଟାମିନେସନ୍ ପାଇଁ ଟିକେ ଅଛି। ନିଟ୍ ଆଣ୍ଡ କ୍ଲିନନେସ୍ ହେଲେ ଠିକ୍ ହେଇଯିବ। ଏଇଟା ଗୋଟେ 6 ଦିନ ହେଲା ଆରମ୍ଭ ହେଲା। ବେଶୀ ଫ୍ରିକ୍ୱେନ୍ସି ମଧ୍ୟ ନାହିଁ ଲୋକମାନଙ୍କର, କମ୍ପ୍ଲିକେସନ୍ ମଧ୍ୟ ନାହିଁ। ଆଉ ଫ୍ରିକ୍ୱେନ୍ସି ଯାହା 3 ଥର 5 ଥର ହେଉଛି, ସିଏ ବର୍ତ୍ତମାନ ସବସାଇଡ଼୍ କରିଗଲାଣି। କାଲିଠୁ କେସ୍ କିଛି ନାହିଁ। ସମସ୍ତଙ୍କୁ ଆସିକି ତା ଉପରେ ଲୋକମାନଙ୍କୁ ବହୁତ ନିଟ୍ ଆଣ୍ଡ କ୍ଲିନନେସ୍ ଉପରେ ବହୁତ ବୁଝା ହେଇଛି ଆଉ ମେଡ଼ିସିନ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି।
କେତେ ଜଣ ଆକ୍ରାନ୍ତ ଥିଲେ?
ପ୍ରାୟ ଷ୍ଟାର୍ଟିଂରେ 12 ଜଣ ଥିଲେ, ତାପରେ କାଲି 20, ବର୍ତ୍ତମାନ ଆଜି କିଛି ଆଉ ନୂଆ କେସ୍ କିଛି ନାହିଁ। ଆଉ
କ'ଣ ଯେଉଁ ଆକ୍ରାନ୍ତ?
ସିମ୍ପଟମ୍ କିଛି ନାହିଁ, ଖାଲି ଫ୍ରିକ୍ୱେନ୍ସି ଝାଡ଼ା ଖାଲି 4 ଥର 5 ଥର ହେଉଛି, ସେତିକି, ଆଉ କିଛି କମ୍ପ୍ଲେନ୍ ନାହିଁ।
ସାର୍,
ରେଫର ଜଣେ ସେ ଯାଇକି କ'ଣ ସୋରଡ଼ା ହସ୍ପିଟାଲରେ କ'ଣ ଜଏନ୍ ହେଇଥିଲେ, ବର୍ତ୍ତମାନ ଭଲ ଅଛନ୍ତି ସବୁ। କିଛି ନାହିଁ, କ୍ଲୋରିନେସନ୍ ଆମର କରାହେଇଛି। ଯେଉଁ କୂଅ ଗୁଡ଼ାକ ଥିଲା ସେ କ୍ଲୋରିନେସନ୍ କରାହେଇଛି। ଯେଉଁମାନଙ୍କର ଏଫେକ୍ଟେଡ଼ ହେଇଥିଲେ ସେମାନଙ୍କର ଘର ଫର ସବୁ କୁହାହେଇଛି, ପାଣି ଟେଷ୍ଟ ପାଇଁ ନିଆହେଇଛି।
କ'ଣ ସ୍ୱାସ୍ଥ୍ୟ
ଆଶା କିଛି ନାହିଁ, ବର୍ତ୍ତମାନ ତ କିଛି ନାହିଁ। ବର୍ତ୍ତମାନ କେସ୍ ସବୁ ସବସାଇଡ଼୍ କରିଗଲାଣି। ଯାହା ଅଛି ରିପୋର୍ଟଟା ଆସିଲେ ଜଣାପଡ଼ିବ। ଉପରୁ ଟିମ୍ ପ୍ରାୟ 5-7 ଜଣ ଆସିଛୁ ଆମେ, ଚାଲିଛି, ଫଲୋଅପ୍ ଚାଲିଛି।
ତ
ବର୍ତ୍ତମାନ ତ ନୂଆ କେସ୍ କିଛି ନାହିଁ। ଯଦି ନୂଆ କେସ୍ ବାହାରିଲେ କିଛି କରାହେଇଥାନ୍ତା। ନୂଆ କେସ୍ ତ କିଛି ନାହିଁ, ଯାହା ଅଛି ପାଣି ରିପୋର୍ଟ ଆସିଲା ପରେ ଯଦି କେସ୍ ନୂଆ କିଛି ବାହାରେ ତାହେଲେ ଆମେ ତାକୁ ଦେଖିକି ଫର୍ଦର ଷ୍ଟେପ୍ ନେବୁ।
ବିନୋଦିନୀ ଠାକୁର।
କ'ଣ
ମାନେ ଝାଡ଼ା ବାନ୍ତି ଟିକେ ଲାଗିଥିଲା, ସେମାନଙ୍କୁ ORS ଦେଲି ଆଉ ସେମାନଙ୍କ ଗରମ ପାଣି ଫୁଟେଇକିରି ପିଇବାକୁ କହିଲି ଆଉ ମେଡ଼ିସିନ ORS medicine ଏସବୁ ଦିଆଗଲା ଆଉ ସ୍ୱଚ୍ଛତା ରହିବା ପାଇଁ ବୁଝେଇଛି ଆଉ ବ୍ଲିଚିଂ ପାଉଡ଼ର କୂଅରେ ପକେଇଛି ଆଉ ସବୁ ବାରିପଟେ ନାଳରେ ପକା ପକି ପାଣି କରାହେଇଛି। ଆଉ ସ୍କୁଲ ପିଲାମାନଙ୍କୁ ବି ହେଲେ ORS ବାଣ୍ଟିଲି ଆଉ ମେଡ଼ିସିନ ବି ଦିଆହେଲା। ଆଉ ପିଲାମାନେ ସ୍କୁଲ ପିଲାମାନେ 10 ଜଣ ଆଉ ଆମ ଗାଁର ପ୍ରାୟ 10-12 ଲୋକ, 15 ଲୋକ ଏମିତି ହେବେ।
କେତେ ଜଣ ଖଣ୍ଡେ?
ହଁ ସାର୍, ଘରେ ଘରେ ବୁଝାଉଛି ଆଉ ORS ଦେଇଛି, ମେଡ଼ିସିନ ବି ଦେଇଛି। ଆଉ ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ହେଲେ ହାତ ଧୁଆ କରି ଖାଇବା ପାଇଁ ମୁଁ କହିଛୁ। ଆଉ ସ୍କୁଲରେ ବି କହିଛୁ ହାତ ଧୋଇ ଭାତ ଖାଇବା ଟାଇମ୍ରେ ହାତ ଧୁଆ ସଫାସୁତୁରା ହେଇ ଖାଇବା ପାଇଁ। ଗାଁ ଲୋକ ହେଲେ ସଚେତନ କରାହେଇଛି। ଆଉ କାଲି ଆମର ମେଡ଼ିକାଲ ଟିମ୍ ଆସିଥିଲେ, ସାର୍ ସବୁ ଆସିଥିଲେ। ଆଉ ହଁ, ସାର୍ ହେଲେ ବି ଅଛନ୍ତି, କାଲି ଆସିଥିଲେ, ଆଜି ବି ଆସୁଛନ୍ତି, ସମସ୍ତେ ଅଛନ୍ତି।
ଅଛନ୍ତି ସବୁ? ଲୋକ?
ହଁ, ଗାଁ ଲୋକ ବୁଝୁଛନ୍ତି, ସଚେତନ କରାହେଉଛି ଆଉ ଚଉରା ଉପରେ ବସିଛନ୍ତି।
ଉପେନ୍ଦ୍ର ବେହେରା।
ହଁ, କୋଉ ଗାଁ?
ପାଟପୁର। ଆମ ଝିଅ ଝାଡ଼ା ବାନ୍ତି ହେଇଥିଲା। ହେଲାଣି 5-7 ଦିନ ହେଲା।
ଏବେ କ'ଣ ଅଛି କି?
ଏବେ ଭଲ ଅଛି। ବ୍ରହ୍ମପୁର ନେଇ ଦେଖେଇଲୁ, ସୋରଡ଼ା ଦେଖେଇଦେଲୁ। ହଁ, ହେଇଥିବେ 10-8 ଜଣ ପରେ। କାହିଁକି ଏମିତି ହେଲା ବୋଇଲେ କାହା ଦେହର ବିଷୟ କିଏ କହିପାରିବ? ତମେ ଯଦି ଝାଡ଼ା ବାନ୍ତି ହେଉଛି କି କ'ଣ ହେଉଛି ବୋଇଲେ ତମେ ଖାଇକିରି ହେଉଛି କି ନ ଖାଇ ହେଉଛି, କ'ଣ ଖାଇକି ତମ ହେଉଛି ସେଟା ଆମେ କହିପାରିବୁ କି? ସଫା ରହିଲେ ଭଲ ହେବ। ସଫା କାହିଁ ପାଣି ଅଛି ଆମ ଆଡ଼େ ତ ଏଇ ପାଣି ନଥିବା ଯୋଗୁଁ ତ ପାଇପରୁ କୂଅରୁ ଏମିତି ଏଇଠି ସେଠି ପାଣି ଖାଉଛନ୍ତି।
ଇଆଡ଼େ କହିଲ?
କୂଅ ପାଣି ଖାଉଛୁ, ନହେଲେ ଏତା ପାଣି ଖାଉଛୁ। ପାଣି ପିଇକିରି ହେଲା କି ତା ଭୟ ବୋଲେ 7-8 ଦିନ ହେଲାଣି, ଆଉ ଭୟ ଲାଗିବନି।